ଗୃହକୁ ଆସନ୍ତା କାଲି ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି। ଏବଂ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି ଯେ ଯେଉଁ ପ୍ରସଙ୍ଗକୁ ନେଇ ପ୍ରତିବାଦ କରୁଥିଲା କଂଗ୍ରେସ, ଯେଉଁ ପ୍ରତିବାଦ କରିବାର ତରିକାକୁ ନେଇ କଂଗ୍ରେସ ଗଣମାଧ୍ୟମରେ ଚର୍ଚ୍ଚା ସାଉଣ୍ଟୁଥିଲା, ତାହା ଏବେ ବିଧାୟକଙ୍କ ପାଇଁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଆଉ ବୁମେରାଙ୍ଗ ହୋଇଛି ବୋଲି କୁହାଯାଉଛି।
ଗୃହର ଶୃଙ୍ଖଳା ବଜାୟ ରଖିବା ପାଇଁ ସମସ୍ତଙ୍କୁ ଅନୁରୋଧ।
ବିଧାନସଭା ଭିତରେ କଂଗ୍ରେସର ବିଧାୟକମାନେ ଏବେ ମଧ୍ୟ ରହିଛନ୍ତି ଏବଂ ରାତି ତମାମ ବିଧାୟକମାନେ ଗୃହ ଭିତରେ ରହିପାରନ୍ତି, ଇଏ ତଥ୍ୟ ମଧ୍ୟ ସୂତ୍ରରୁ ଯାହା ସାମ୍ନାକୁ ଆସୁଛି।
ମାନ୍ୟବର ସଦସ୍ୟମାନଙ୍କୁ ନିଜ ପାଇଁ ପୁନର୍ବାର ଅନୁରୋଧ କରାଯାଉଛି।
ଅନ୍ୟପଟେ କାଲି ଯାଏଁ ବିଧାନସଭାକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ପ୍ରଶ୍ନୋତ୍ତର କାଳ ଚାଲିବା ଭିତରେ ମାନ୍ୟବର ବିଧାୟକମାନେ ନିଜ ସ୍ଥାନକୁ ଯାଆନ୍ତୁ।
କିନ୍ତୁ ବାଚସ୍ପତି ଗୃହକୁ ମୁଲତବୀ କରିବା ପରେ ମଧ୍ୟ ପୋଡିୟମ ତଳେ କଂଗ୍ରେସ ସଭ୍ୟଙ୍କର ବା ସଦସ୍ୟଙ୍କର ଧାରଣା ଏବେ ବି ଜାରି ରହିଛି।
ଗୃହ ମଧ୍ୟକୁ ଘଣ୍ଟ, ଘଣ୍ଟା, ବଂଶୀ, ତୁରୀ ଆଣିବା ପାଇଁ କାଲି ଉପବାଚସ୍ପତି ମହୋଦୟ ରୁଲିଂ ଦେଇଥିବା ସତ୍ତ୍ୱେ ପୁନର୍ବାର ଏ ସମସ୍ତ ଦ୍ରବ୍ୟ ଗୃହ ମଧ୍ୟକୁ ନେଇ ଆସିଥିବା ଉଚିତ ହେଉନାହିଁ।
ସାରା ରାତି ଧାରଣାରେ ବସିବେ କଂଗ୍ରେସର ବିଧାୟକ। ତେବେ କଂଗ୍ରେସ ବିଧାୟକ ଏବେ ମଧ୍ୟ ବାଚସ୍ପତିଙ୍କ ପୋଡିୟମ ତଳେ ବସିଛନ୍ତି, ଯାହାଫଳରେ ଗୃହକୁ ବାରମ୍ବାର ମୁଲତବୀ କରିବାକୁ ପଡ଼ିଥିଲା ବାଚସ୍ପତିଙ୍କୁ।
ମୁଁ ପୁଣି ଅନୁରୋଧ କରୁଛି ସମସ୍ତଙ୍କୁ, ଗୃହ ନିଜ ଗୃହର ଗ୍ୟାଲେରୀ ଭିତରକୁ ଯାଇ ନିଜ ସ୍ଥାନରେ ବସନ୍ତୁ।
ଅଚଳାବସ୍ଥା ଜାରି ରହିବାରୁ ବିଧାନସଭାକୁ ଆସନ୍ତା କାଲି ଯାଏଁ ମୁଲତବୀ ଘୋଷଣା କରାଯାଇଛି।
ଏ ଗୃହର କାର୍ଯ୍ୟ
ମୁଲତବୀ ପରେ ବି ଗୃହ ଭିତରେ ବାଚସ୍ପତିଙ୍କ ପୋଡିୟମ ତଳେ କଂଗ୍ରେସ ସଦସ୍ୟ ଧାରଣାରେ ବସିଛନ୍ତି। ବିଧାନସଭା ପରିସରରେ ଏବେ ମଧ୍ୟ ବିଧାୟକମାନେ ରହିଛନ୍ତି। କଂଗ୍ରେସର ନିଲମ୍ବିତ ବିଧାୟକ ଗୃହ ମଧ୍ୟରେ ରହିଥିବା ନେଇ ତଥ୍ୟ ରହୁଛି। ଜ୍ୟୋତି ପ୍ରକାଶ ଆମ ସହିତ ସିଧାସଳଖ ବିଧାନସଭା ପରିସରରୁ ଯୋଡ଼ି ହୋଇ ରହିଛନ୍ତି। ଜ୍ୟୋତି ପ୍ରକାଶ, ଏ ବଡ଼ ତଥ୍ୟ କୁହାଯାଉଛି ଯେ ରାତି ତମାମ ଧାରଣାରେ ବସିବେ କଂଗ୍ରେସର ବିଧାୟକମାନେ, ଏନେଇ କୌଣସି ତଥ୍ୟ ଆପଣଙ୍କୁ ମିଳିପାରୁଛି କି?
ଗ୍ରହଣ କରିନେଇଥାନ୍ତା, ଯଦି ବିବୃତ୍ତିଟିଏ ମୁଖ୍ୟମନ୍ତ୍ରୀ ରଖିଥାନ୍ତେ ତାଙ୍କର ପ୍ରସଙ୍ଗ ଉପରେ।
ସ୍ୱସ୍ତିକା, ଆପଣ ଦେଖନ୍ତୁ, ଗୃହ କାର୍ଯ୍ୟକୁ ବାଚସ୍ପତି ଆସନ୍ତା କାଲି ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ଆଉ ଏସବୁ ଭିତରେ ଅପଡେଟ୍, ଯେଉଁ କଂଗ୍ରେସ ସଦସ୍ୟ ପ୍ରତିବାଦ କରୁଥିଲେ ଏବଂ ନିଲମ୍ବିତ ହେଇଛନ୍ତି, ସେମାନେ ବର୍ତ୍ତମାନ ବିଧାନସଭା ଗୃହ ଭିତରେ ଉପସ୍ଥିତ ଅଛନ୍ତି, ହୋହାଲ୍ଲା କରୁଛନ୍ତି। ଆଉ ଅପଡେଟ୍ ମଧ୍ୟ ଏକଥା ଆସୁଛି ଗୃହ ଭିତରୁ ଯେ ସେମାନେ ଆଜି ରାତି ସାରା ବିଧାନସଭା ଭିତରେ ରହିବ ଏବଂ ସେମାନେ ବିଧାନସଭା ଭିତରେ ରହିବେ, ପ୍ରୋଟେଷ୍ଟ କରିବେ ବୋଲି ଯାହା ମଧ୍ୟ ସୂଚନା ଆସୁଛି। ଏହାର ଭିତରେ କଂଗ୍ରେସର ମଧ୍ୟ ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତି ଭିତରକୁ ଚାଲି ଯାଇଛନ୍ତି। ଆଜି 8 ଥର ପାଇଁ ବାଚସ୍ପତି ଉପବାଚସ୍ପତି ଗୃହକୁ ମୁଲତବୀ କଲେ, କାରଣ ଗୃହ ସ୍ୱାଭାବିକ ସ୍ଥିତିକୁ ମଧ୍ୟ ଆସିପାରିଲାନି। କଂଗ୍ରେସର ସଦସ୍ୟ ପ୍ରତିବାଦ କରୁଛନ୍ତି ଏବଂ ସେଇ ନିଷ୍ପତ୍ତିରେ ସେମାନେ କାୟମ ରହୁଛନ୍ତି ନା ନିଷ୍ପତ୍ତି ପରିବର୍ତ୍ତନ କରୁଛନ୍ତି। ଯେତେବେଳେ ତାରା ପ୍ରସାଦ ବାହିନୀପତି ନିଲମ୍ବିତ ହେଇଥିଲେ ଏବଂ ସେତେବେଳେ ଆପଣ ଦେଖିବେ ଅନେକ ସଦସ୍ୟ ସେତେବେଳେ ମଧ୍ୟ ଗାନ୍ଧୀ ମୂର୍ତ୍ତି ତଳକୁ ମଧ୍ୟ ଆସିଥିଲେ, ପ୍ରତିବାଦ ମଧ୍ୟ କରିଥିଲେ ଏବଂ ସେତେବେଳେ ଚିତ୍ର ଆପଣ ମଧ୍ୟ ଦେଖିଥିଲେ। ଏହାର ଭିତରେ କିଛି ରିଆକ୍ସନ ମଧ୍ୟ ନେବା। ଗଣେଶ୍ୱର ବେହେରା ସିନିୟର ବିଧାୟକ ଆମ ସହିତ ରହିଛନ୍ତି। ଗଣେଶ୍ୱର ବାବୁ, ଯୋଉ ଭଳି ଘଟଣା ଘଟିଲା, ଆପଣ ପଏଣ୍ଟ ଅଫ ଅର୍ଡର ମାଗି କଣ କହିଲେ ନିର୍ଦ୍ଦିଷ୍ଟ ଭାବେ?
ମୁଁ ପଏଣ୍ଟ ଅଫ ଅର୍ଡର ଉଠେଇ କହିଲି ଯେ କଂଗ୍ରେସ ଦଳ ଯୋଉ ନିଷ୍ପତ୍ତି ନେଇ ଗୃହରେ ନିୟମିତ ଭାବରେ ଅଚଳାବସ୍ଥା ସୃଷ୍ଟି କରୁଛି, ତାକୁ ବିଜେଡି ପସନ୍ଦ କରୁନାହିଁ, ତାକୁ ନାପସନ୍ଦ କରୁଛି। କିନ୍ତୁ ତାର ପ୍ରତ୍ୟୁତ୍ତର ଦେଇ ଆପଣ ଯୋଉ ନିଷ୍ପତ୍ତି ନେଲେ, ବାଚସ୍ପତି ମହୋଦୟା ତାଙ୍କୁ ନିଲମ୍ବନ କରିବାର ନିଷ୍ପତ୍ତି, ସେ ନିଷ୍ପତ୍ତିକୁ ଆମେ ଗ୍ରହଣ କରିପାରୁନାହୁଁ। ତେଣୁ ମୌଳିକ କଥା ହେଲା, କାହିଁକି ଅବସ୍ଥା ସୃଷ୍ଟି ହେଲା? ଯଦି ପ୍ରଥମରୁ ନିଷ୍ପତ୍ତି ନିଆଯାଇଥାନ୍ତା, ସେମାନେ ଦାବି କରିଥିଲେ କଂଗ୍ରେସ ଦଳ ତରଫରୁ ନାରୀ ନିର୍ଯାତନା, ନାରୀ ଧର୍ଷଣ ପ୍ରସଙ୍ଗ ଉପରେ ସରକାର ବିବୃତ୍ତି ରଖନ୍ତୁ। ସରକାର ବିବୃତ୍ତି ରଖିଲେ ନାହିଁ। ତାପରେ ଅଚଳାବସ୍ଥା ଜାରି ରହିଲା। ସେ ପୁଣି ଦାବି କଲେ ଆଉ ବିବୃତ୍ତି ନୁହଁ, ଆପଣ ଗୃହ କମିଟି କରନ୍ତୁ। ଯଦି ଗୃହ କମିଟି ରାଜି ହେଇଥାନ୍ତେ ତାହେଲେ ସମାଧାନ ହେଇଥାନ୍ତା, ହେଲା ନାହିଁ। ତେଣୁ ଏଥିରେ ଏତେ ଟିକେ ଉଦାର ଆଭିମୁଖ୍ୟ ଗ୍ରହଣ କରିବା ଉଚିତ ଥିଲା। ଏଇଟା ହଉଛି ଦୁଃଖ।
ଆପଣ ଚାହୁଁଛନ୍ତି ବାଚସ୍ପତି ଟିକେ କୋହଳ?
ବର୍ତ୍ତମାନ ମୁଁ ଚାହୁଁଛି, ବିଜେଡି ମଧ୍ୟ ଚାହୁଁଛି ଯେ ବାଚସ୍ପତି ଏ ଘଟଣାର ପୁନର୍ବିଚାର କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ସ୍ୱୟଂ ଦାୟିତ୍ୱ ନେଇ ଆଲୋଚନାକୁ ଡାକି ସମାଧାନ କରନ୍ତୁ।
ମୁଖ୍ୟମନ୍ତ୍ରୀ ଆଲୋଚନାକୁ ଆସନ୍ତୁ, ଆଲୋଚନା ମାଧ୍ୟମରେ ସମସ୍ୟାର ମଧ୍ୟ ସମାଧାନ କରନ୍ତୁ ବୋଲି ମଧ୍ୟ ଯୋଉ ଡିମାଣ୍ଡ ମଧ୍ୟ ଆସୁଛି। ଏହାର ଭିତରେ ତାରା ପ୍ରସାଦ ବାହିନୀପତିଙ୍କର ମଧ୍ୟ ରିଆକ୍ସନ ନବା। ବିଜେଡି ରିଆକ୍ସନ ଦଉଛି। ହଁ, ଓକେ। ଲାଇଭ।
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି କ'ଣ ନିଷ୍ପତ୍ତି ନେଲେ? ଭିତରେ ରହିକି ପ୍ରତିବାଦ କରିବେ ନା ବାହାରକୁ ଆସିବେ?
ଭିତରେ ପ୍ରତିବାଦ କରୁ, ସେଇଟା ସମସ୍ତେ ଶୋଇବୁ। ଗଣତନ୍ତ୍ରକୁ ଯେଉଁ ହତ୍ୟା କରିଛନ୍ତି, ସେ ହତ୍ୟା ପ୍ରତିବାଦରେ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଗାଁ ଗହଳି
ବାହାରକୁ ଆସିବେନି ସେ।
ତେବେ ଗଣେଶ୍ୱର ବେହେରାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ, ବିଜୁ ଜନତା ଦଳର ବିଧାୟକ, ଏବଂ ତାଙ୍କ କହିବା କଥା ଯେ ଯଦିଓ କଂଗ୍ରେସର ଏଭଳି ପ୍ରତିବାଦକୁ ପ୍ରଥମ ଦିନରୁ ହିଁ ପସନ୍ଦ କରୁନାହିଁ ବିଜେଡି, କିନ୍ତୁ ଇଏ କାର୍ଯ୍ୟାନୁଷ୍ଠାନ ନେବା ଠିକ୍ ନଥିଲା ବୋଲି ସେ କହିଥିଲେ। ତାରା
ଦେଖନ୍ତୁ, ବିଜେପି ଦଳ ଦାଦାଗିରି କରି ବିଧାନସଭାରେ ମାରପିଟ କଲେ। ତାଙ୍କର ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ମା ମାଉସୀ ଗାଳି କଲେ, ଅସଭ୍ୟ ଭାଷାରେ ଗାଳି କଲେ ଏବଂ ମୋତେ ସସ୍ପେଣ୍ଡ କଲେ 7 ଦିନ ପାଇଁ। ଆମେ ଯୋଉ ଦାବି କରିଥିଲୁ ଯେ ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି, ଛାତ୍ରୀମାନଙ୍କୁ ନିର୍ଯାତନା ଦିଆଯାଉଛି, ଗର୍ଭବତୀ ହେଇ ପ୍ରସବ କରୁଛନ୍ତି, ତାପରେ ହାଉସ ସର୍ବଦଳୀୟ ହାଉସର କମିଟି ଗଠନ କରାଯାଉ ତଦନ୍ତ କରିବା ପାଇଁ ଏବଂ ମୁଲତବୀ ପ୍ରସ୍ତାବ ମଧ୍ୟ ଆଣିଥିଲୁ। ମୁଲତବୀ ପ୍ରସ୍ତାବରେ ମାନ୍ୟବର ମନ୍ତ୍ରୀ ସଠିକ ଉତ୍ତର ଦେଇନାହାନ୍ତି। ତାପରେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଥିଲୁ, ଆଲୋଚନା କଲୁ, ମୁଲତବୀ ପ୍ରସ୍ତାବ ଦେଲୁ, ଆଲୋଚନା କଲୁ, କିନ୍ତୁ ଉତ୍ତର ଦେଲେ ନାହିଁ। ଏବେ 12 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। 12 ଜଣଙ୍କୁ ଯୋଉ ସସ୍ପେଣ୍ଡ କରାଯାଇଛି, ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ସେଥିପାଇଁ କଂଗ୍ରେସ ଦଳ ନିଷ୍ପତ୍ତି ନେଇଛି ଯେ ଆମେ ହାଉସ ଭିତରେ ରହିବୁ, ରାତ୍ରି ଯାପନ କରିବୁ ଯୋ ପର୍ଯ୍ୟନ୍ତ ସରକାର ଗଠନ କରିନାହାନ୍ତି ହାଉସ କମିଟି, ଯୋ ପର୍ଯ୍ୟନ୍ତ ନାରୀମାନଙ୍କର ସୁରକ୍ଷା ପାଇଁ ନିଷ୍ପତ୍ତି ନେଇନାହାନ୍ତି, ଠୋସ୍ ନିଷ୍ପତ୍ତି ନେଇନାହାନ୍ତି, ଆମେ ହାଉସରେ ବିଧାନସଭା ଭିତରେ ଶୋଇବୁ।
ୱେଲ୍ ଭିତରେ ରହିବେ?
ୱେଲ୍ ଭିତରେ ଆଜି ରାତି ତମାମ ୱେଲ୍ ଭିତରେ ରହିବୁ।
ଆପଣ ଯଦି ବାହାର କରିଦିଅନ୍ତି ଜବରଦସ୍ତ?
ସେମାନେ ବାହାର ମାରି ଦିଅନ୍ତୁ, ପୋଲିସ ଲଗାନ୍ତୁ, କିନ୍ତୁ ଆମେ ଡରିବୁନି।
ବାଚସ୍ପତି ତ କହିଛନ୍ତି, ମାର୍ଶାଲଙ୍କ ଥରେ ଅନୁରୋଧ କରିଛନ୍ତି ଗୃହ ବାହାରକୁ ଆସିବା ପାଇଁ।
ଦେଖନ୍ତୁ, ଯୋଉମାନେ ଆମେ ତ ଗୃହରେ ଅଛୁ, ଆମେ ଗୃହରେ ଅଛୁ, ସେମାନେ ନିଷ୍ପତ୍ତି ନେଉଛନ୍ତି ପୋଲିସ ଲଗେଇବେ, ମାର୍ଶାଲ ଲଗେଇକିରି ଆମକୁ ବାହାର କରିବା ପାଇଁ। କିନ୍ତୁ ଆମେ ଆପଣା ଉଦ୍ୟମ କରୁଛୁ ଯେ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ, ରାଜ୍ୟର ମହିଳାମାନଙ୍କୁ ବଞ୍ଚାଇବା ପାଇଁ, ଛାତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଆମ ନିଷ୍ପତ୍ତି ହେଲା ଆମେ ହାଉସ ଭିତରେ, ଗୃହ ଭିତରେ ଶୋଇବୁ। ଆମର ଚାଲିବ, ରୀତିମତ ଚାଲିବ।
27 ତାରିଖ ଆନ୍ଦୋଳନ?
27 ତାରିଖ ଆନ୍ଦୋଳନକୁ ଯୋଗ ଦେବୁ, କିଛି ଅସୁବିଧା ନାହିଁ। ଆମେ ରୀତିମତ ଏ ଆନ୍ଦୋଳନ ଜବରଦସ୍ତ ଉଠାନ୍ତୁ, ତାପରେ ଦେଖିବା କଣ ହଉଛି, ସେମାନେ କଣ କରିବା, ଉଠାନ୍ତୁ।
ଆପଣ ଶୁଣୁଥିଲେ ତାରା ପ୍ରସାଦ ବାହିନୀପତିଙ୍କର ରିଆକ୍ସନ। ବଡ଼ ଅପଡେଟ୍ ଦେଇଛନ୍ତି ତାରା ପ୍ରସାଦ ବାହିନୀପତି ଯେ ରାତି ତମାମ ନିଲମ୍ବିତ କଂଗ୍ରେସ ସଦସ୍ୟ ଆଜି ବିଧାନସଭାରେ ହରତାଳ କରିବେ, ବିଧାନସଭାରେ ପ୍ରତିବାଦ କରିବେ ଏବଂ ଆଜି ରାତି ତମାମ ରହିବେ ହାଉସ୍ ଭିତରେ ଏବଂ ଯେପର୍ଯ୍ୟନ୍ତ ବାଚସ୍ପତି ଶୁଣି ନାହାନ୍ତି ଏବଂ ଏ ସଂକ୍ରାନ୍ତରେ କିଛି ନିଷ୍ପତ୍ତି ପରିବର୍ତ୍ତନ କରିନାହାନ୍ତି, ସେ ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ, ଆନ୍ଦୋଳନ ଜାରି ରହିବ। ଏ କଥା କଂଗ୍ରେସ ତାରାପ୍ରସାଦ ବାହିନୀପତି ବଡ଼ ଅପଡେଟ୍ ଦେଉଛନ୍ତି। ଏବଂ ଆପଣ ଦେଖନ୍ତୁ, 2009 ପରେ ଏଇ ଘଟଣା ଘଟିବା ପାଇଁ ଯାଉଛି, କାରଣ 2009 ପରେ ପରେ ଏଭଳି ଘଟଣା କେବେ ଦେଖିବା ପାଇଁ ମିଳିନଥିଲା ଏବଂ ବିଧାୟକ ମଧ୍ୟ ରହିନଥିଲେ। କାରଣ ଆନ୍ଦୋଳନ ହୁଏ, ପ୍ରତିବାଦ ହୁଏ, କିନ୍ତୁ ରାତି ସାରା କୋଉ ସଦସ୍ୟ ରୁହନ୍ତିନି। ଏବଂ ଆଜି କଂଗ୍ରେସ ମଧ୍ୟ ନିଷ୍ପତ୍ତି ନେଇଛି, ତାରାପ୍ରସାଦ ବାହିନୀପତି କହୁଛନ୍ତି ରାତି ତମାମ ପ୍ରତିବାଦ କରିବେ ହାଉସ୍ ଭିତରେ, ହାଉସ୍ ବାହାରକୁ ଆସିବେନି କଂଗ୍ରେସ ସଦସ୍ୟ।
ନିହାତି ଭାବରେ ଜ୍ୟୋତି ପ୍ରକାଶ, ଏ ଘଟଣା ଉପରେ ବା ବିଧାନସଭା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ବଡ଼ ଅପଡେଟ୍ ପାଇଁ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ି ହୋଇଥିଲେ।